ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଚାରିଟା ବେବି ଫୁଡ଼୍ ସେୟାର କରିବି। ତ ବହୁତ ନ୍ୟୁ ଆଉ ଇମ୍ପୋର୍ଟାଣ୍ଟ ବେବି ଫୁଡ଼୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏଇଠି ମୁଁ ଟମାଟୋ ଆଉ ପିଆଜ କିଛି କାଟି ନେଇଯାଇଛି। ସେଥିରେ ଟିକେ ହଳଦୀ ଆଉ ଟିକେ ସଲ୍ଟ ଆଡ଼୍ କରିକି ତାକୁ ମୁଁ ଭଲକି ଗୋଳେଇ ଦେବି। ତାପରେ ଫ୍ରାଇଂ ପ୍ୟାନ୍ରେ ମୁଁ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଇଛି, ସେଥିରେ ଟିକେ ମଷ୍ଟାର୍ଡ଼ ସିଡ଼୍ ପକାଇ ଦେଉଛି। ଏଠି ଆମେ ବଟର୍ ବି ୟୁଜ୍ କରିପାରିବା, ବଟର୍ରେ ବେଶୀ ଭଲ ଟେଷ୍ଟ ଆସେ। ତାପରେ ଯେଉଁ ଟମାଟୋ ପିଆଜକୁ ଗୋଳେଇକି ହଳଦୀ ଲୁଣରେ ରଖିଥିଲେ, ତାକୁ ହିଁ ପକାଇ ଦେଇକି ସେଥିରେ ଟିକେ ଫ୍ରାଏ କରିକି ସେଥିରେ ଟିକେ ଆମେ ହୋମମେଡ଼୍ ଛେନା ହିଁ ୟୁଜ୍ କରିବା। ମାନେ କିଣା ଛେନା ଅପେକ୍ଷା ହୋମମେଡ଼୍ ଛେନା ବେବିମାନଙ୍କ ପାଇଁ ବେଶୀ ବେଟର୍ ରହେ। ତ ସେଥିପାଇଁ ମୁଁ ଏଇଟା ହୋମମେଡ଼୍ ଛେନା ଘରେ ତିଆରି କରିକି ୟୁଜ୍ କରିଛି। କ'ଣ ୟମ୍ମି? ଆଁ, ଡୁଡୁ ଖାଉଛି, ୟମ୍ମି ଲାଗୁଛି ଡୁଡୁକୁ? ୟମ୍ମି ଦେଖିଆ, କହିଦେଲ କେମିତି ୟମ୍ମି? ୟମ୍ମି। ଡୁଡୁର ଫୁଡ ଏଇଟା ଡୁଡୁ। ଓକେ, ଖା ଖା। ତ ସାଙ୍ଗମାନେ, ଡୁଡୁ ତାର ଛେନା ଭୁର୍ଜି ଏନ୍ଜୟ କରୁଛି। 18 ମନ୍ଥ ପରେ ଆମେ ବେବିମାନଙ୍କ ଡାଏଟ୍ରେ ଛେନା ଆଡ଼୍ କରିପାରିବା। ସେଇଟା ଦେହ ପାଇଁ ବହୁତ ଭଲ, ସେମାନଙ୍କର ହେଲ୍ଥ ଗ୍ରୋ କରିବ, ହେଲ୍ଦି ହେବେ ସେମାନେ। ତ ଏମିତି ମୁଁ ଇଭିନିଂ ସ୍ନାକ୍ସଟା ଡୁଡୁକୁ ନିଜେ ଖାଇବା ପାଇଁ ଦିଏ, ସେଲ୍ଫ ଫିଡ଼ିଂ ସେ ଶିଖିବା ପାଇଁ, ନିଜେ ସେ ଖାଇବ। ଏମିତି ନାମ ନାମ କରି ଖାଉଛି ମୋ ମାମା, ତା ମାଉସୀ ଭଳିଆ। ମାମା, ତମେ ତମ ମାସି ମାଇସି ଭଳିଆ ଖାଉଛ, ଶିଲା ଭଳିଆ। ନାମ ନାମ ନାମ। ଏଠି ଡୁଡୁକୁ ମୁଁ ଖାଇବାକୁ ଦେଇକି ମୁଁ ଅଟା ଦଳି ଦେଉଛି। ସେ ମୋ ସହିତ ଗପି ଗପି ଟିକେ ଟିକେ ଖାଇବ। ତ ସାଙ୍ଗମାନେ, ଡୁଡୁର ଏଇଠି ଖାଇବା ସରିଗଲେ ମୁଁ ଆପଣମାନଙ୍କ ସହିତ ଆଉ ତିନିଟା ବେବି ଫୁଡ଼୍ସ ସେୟାର କରିବି, ଯେଉଁଟାକି ଇଭିନିଂ ସ୍ନାକ୍ସରେ ଆପଣ ବେବିମାନଙ୍କୁ ଦେଇପାରିବେ। ଆଉ ବେବିମାନଙ୍କ ପାଇଁ ସେଇଟା ବହୁତ ହି ଭଲ। ସେଇଟା ବେବିମାନଙ୍କର ଇମ୍ୟୁନିଟି ବୁଷ୍ଟିଂ କରିବ ଆଉ ବେବିମାନଙ୍କର ହାର୍ଟକୁ ବି ହେଲ୍ଦି କରିବ। ତ ସେଥିପାଇଁ ସେଇଟା ନିହାତି ବେବିମାନଙ୍କ ଡାଏଟ୍ରେ ଆଡ଼୍ କରିବା ଜରୁରୀ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ୱାଟରମେଲନ୍ ସିଡ଼୍, ପମ୍ପକିନ୍ ସିଡ଼୍ ଆଉ ସନଫ୍ଲାୱାର ସିଡ଼୍। ତ ଏଇ ତିନିଟା ଆମେ ବେବିକୁ 18 ମନ୍ଥ ପରେ ବେବିର ଡାଏଟ୍ରେ ଆଡ଼୍ କରିପାରିବା, ଆଉ ଯେଉଁଟାକି ବେବିମାନଙ୍କ ପାଇଁ ବହୁତ ହି ଭଲ। ସନଫ୍ଲାୱାର ସିଡ଼୍, ୱାଟରମେଲନ୍ ସିଡ଼୍ ଆଉ ପମ୍ପକିନ୍ ସିଡ଼୍ରେ ବହୁତ ଓମେଗା 3, ଜିଙ୍କ, ଫାଇବର, କ୍ୟାଲସିୟମ୍ ଆଉ ପ୍ରୋଟିନ୍ ବି ଥାଏ। ତ ସେଥିପାଇଁ ବେବିମାନଙ୍କ ପାଇଁ ସେଇଟା ବହୁତ ହି ହେଲ୍ପ କରିବ ସେମାନଙ୍କ ହେଲ୍ଥ ଗ୍ରୋଥରେ। ତ ବେବିମାନଙ୍କ ଡାଏଟ୍ରେ ସେଇଟା ଆମେ ଆଡ଼୍ କରିବା ଭଲ। ତ କେମିତି ୱେରେ ଆଡ଼୍ କରିବା, ମୁଁ ସେଇଟା ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ତାକୁ ଭଲକି ଗରମ କରିକି ସେଥିରେ ସନଫ୍ଲାୱାର ସିଡ଼୍ ଆଡ଼୍ କରିଦେଇଛି। ତ ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଇଛି, କାହିଁକିନା ଡୁଡୁ ପାଇଁ ଏତିକି ହିଁ ପରଫେକ୍ଟ। ତାପରେ ଆମେ ତାକୁ ସଲ୍ଟେଡ଼ କରିବା ପାଇଁ ଗୋଟେ ଗିନାରେ ଅଳ୍ପ ଟିକେ ଲୁଣ ନେବା, ସେଥିରେ ଟିକେ ପାଣି ଆଡ଼୍ କରି ତାକୁ ଭଲକି ଲୁଣକୁ ମିଶାଇ ଦେବା। ତାପରେ ତାକୁ ସେଇ କଡ଼େଇରେ ଢାଳିବା। ସାଙ୍ଗମାନେ, ଏଇ ପ୍ରୋସେସ୍କୁ ପୁରା ସିମ୍ ଫ୍ଲେମ୍ରେ ହିଁ କରିବା, ନହେଲେ ସିଡ଼୍ ଗୁଡ଼ା ପୋଡ଼ିଯିବାର ସମ୍ଭାବନା ଅଛି। ତ ତାପରେ ଏଇ ମଞ୍ଜିକୁ ଆମେ ଏମିତି ଫ୍ରାଏ କରୁଥିବା, ଯେତେବେଳେ ପୁରା ଆଉ କଡ଼େଇରେ ଲାଗିବନି କି ସ୍ପୁନ୍ରେ ଲାଗିବନି, ସେତିକି ସମୟ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ତାକୁ ଆମେ ସର୍ଭ କରିବା। ତ ଏଇଠି ଆମର healthy tasty salted sunflower seed ready ହେଇଯାଇଛି। ତ ଚାଲନ୍ତୁ ଡୁଡୁକୁ ଦେବା ଆଉ ଡୁଡୁର ରିଆକ୍ସନ୍ ଦେଖିବା। ଡୁଡୁ ଏଇସବୁ ସିଡ଼୍ ଗୁଡ଼ା ବହୁତ ହି ଭଲ ପାଉଛି। ସେ ପୁରା ସୋଫା ଉପରେ କେମିତି ଚଢ଼ିଗଲା ଖାଇବ ବୋଲି, ଦେଖନ୍ତୁ। ସ୍ମାଇଲ୍ ଦଉଛି ମୋ ମାମା। ମାମା is a Dudu is a good girl. ହଁ କି ନାହିଁ କହିଦିଅ। ଓକେ ମାମା, ବାଦାନା ଟେଷ୍ଟି ୟମ୍ମି। ଓକେ, ହାମ୍ କରିଦିଅ। ତ ସାଙ୍ଗମାନେ, ଡୁଡୁ ତାର ସନଫ୍ଲାୱାର ସିଡ଼୍ ଏନ୍ଜୟ କରୁଛି। ଏଇଠି ମୋ ସହିତ ହସି ହସି ଗପି ଗପି ଏନ୍ଜୟ କରୁଛି। ତ ସାଙ୍ଗମାନେ, ଯେମିତି ମୁଁ ସନଫ୍ଲାୱାର ସିଡ଼୍ ବନେଇଲି, ସେଇ ୱେରେ ଆମେ ପମ୍ପକିନ୍ ସିଡ଼୍ ଆଉ ୱାଟରମେଲନ୍ ସିଡ଼୍କୁ ବି ସଲ୍ଟେଡ଼୍ ବନେଇକି ଫ୍ରାଏ କରିକି ବେବିମାନଙ୍କୁ ସର୍ଭ କରିପାରିବା। ତ ଜଣେ ସାଙ୍ଗ ମୋତେ କମେଣ୍ଟ ସେକ୍ସନରେ କହିଥିଲେ ଡୁଡୁର ଖାଇବା ଉପରେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଡୁଡୁର ଇଭିନିଂ ସ୍ନାକ୍ସ ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିଲା ମୋତେ ଭିଡ଼ିଓ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ୟୁଜଫୁଲ୍ ଲାଗିଥିବ ତ ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଇସବୁ ସିଡ଼୍ ଆପଣମାନେ ଆମାଜନ୍ରୁ ବି ପାଇପାରିବେ ଆଉ ଷ୍ଟୋରରେ ବି ମିଳିଯିବ। ତ ଆମାଜନ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ୟୁଜଫୁଲ୍ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, love you all.